ହାଇ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଆଜି ମୁଁ ମୟୂରଭଞ୍ଜ ମହୋତ୍ସବ ବୁଲିବା ପାଇଁ ଆସିଛି। ଆଉ ଆଜି ହେଇଗଲାଣି 3-4 ଦିନ ହେଲାନି, 3-4 ଦିନ ହେବ ବୋଧେ ମେଳା ବସିଛି, ବଟ୍ ମୁଁ ଆସିନଥିଲି। ଆଜି ବୁଲିବା ପାଇଁ ଆସିଛି ଆଉ ଦେଖାଉଛି ଆପଣମାନଙ୍କୁ ତାର କାରୁକାର୍ଯ୍ୟ କେମିତି ହେଇଛି, କ'ଣ ଡେକୋରେଟ୍ ହେଇଛି।
ତ ଫ୍ରେଣ୍ଡସ୍, welcome to Mayurbhanj ମହୋତ୍ସବ 2022। କାହିଁକି ନା ଦେଖନ୍ତୁ, ଅଲରେଡ଼ି ମୁଁ ଗେଟ୍ ପାଖକୁ ପହଞ୍ଚି ଆସିଲିନି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇ ଗେଟ୍ ଦେଇକି ଆମେ ଭିତରକୁ ପ୍ରବେଶ କରିବା ଆଉ ଭିତରେ କ'ଣ କେମିତି ମେଳା ବସିଛି ସବୁ ଏନ୍ଜୟ କରିବା। ତ ଚାଲନ୍ତୁ ଭିତରକୁ ଯିବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଭିତରକୁ ପଳେଇ ଆସିଲିନି ଆଉ ଭିତରକୁ ଆସିକି ପୁରା ଷ୍ଟେଜ୍ ପାଖକୁ ପହଞ୍ଚି ଗଲିନି। ଆଉ ଯେହେତୁ ମୁଁ ଦିନବେଳା ବୁଲିବା ପାଇଁ ଯାଇଛି ଟିକେ, ଆଉ ସେଇଥିପାଇଁ ଷ୍ଟେଜ୍ ଉପରକୁ ବି ସମସ୍ତେ ଚଢ଼ି ଯାଉଥିଲେ। ଆଉ ଝିଅ ତ ଆଗେ ଯାଇକି ଚଢ଼ିଗଲା ଆଉ ହ୍ୟାଲୋ ହାଇ ଟିକେ କରୁଥିଲା ମୋବାଇଲ ଦେଖିକି। ଆଉ ଦେଖନ୍ତୁ, ତାପରେ ମୁଁ ବି ଚଢ଼ି ଆସିଲିନି, କାହିଁକିନା ମୁଁ ପାଖରୁ ଟିକେ ଭ୍ୟୁ ଉଠେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ଯେଉଁମାନେ ଦେବକୁଣ୍ଡ ଯାଇନଥିବେ, ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ ଯାଇନଥିବେ, ସେମାନେ ଏଇଠି ଦେଖିକି ଜାଣିଯାଆନ୍ତୁ। ତାର ପୁରା ଡିଟୋ ଅବିକଳ ଦେବକୁଣ୍ଡ ଭଳିଆ ହିଁ ତିଆରି ହେଇଥିଲା। ଏଇଠି ଦେଖିଲେ ଆପଣ ଜାଣିପାରିବେ ଦେବକୁଣ୍ଡ କି କେମିତି ବୋଲି। ଆଉ ତ ଆପଣମାନେ ଦେଖିଦିଅନ୍ତୁ ଦେବକୁଣ୍ଡ। ଆଉ ଯଦି ଏଇଠି ଦେଖିକି ଇଣ୍ଟରେଷ୍ଟ ଲାଗେ, ତ ଆପଣମାନେ ଉଦଳା ଯାଇକି ଦେବକୁଣ୍ଡ ଯାଇକି ବୁଲିକି ଚାଲି ଆସିବେ। ତ ଏବେ ଦେଖନ୍ତୁ, ଝିଅ ବି ଟିକେ ବୁଲିକି ଦେଖିଦେଲା ପାଖରୁ। ଆଉ ସେଠି ହରିଣ, ବାଘ, ଭାଲୁ ସବୁ ସେଠି ତିଆରି କରାହେଇଥିଲା। ସବୁ ଦେଖିକି ଏନ୍ଜୟ କରିକି ଆମେ ଏବେ ତଳକୁ, ଷ୍ଟେଜ୍ ତଳକୁ ପଳେଇ ଆସୁଛୁ। ଆଉ ଏବେ ଯାଇକି ଦେଖିବୁ କି କ'ଣ କ'ଣ ଷ୍ଟଲ୍ ବସିଛି, ସେସବୁ ବୁଲିକି ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ବୁଲିବି। ଆଉ ଏବେ ଦେଖିଦିଅନ୍ତୁ, ଷ୍ଟେଜ୍ ତଳେ ସବୁ ଏମିତି ଚେୟାର ପଡ଼ିଛି। ରାତିରେ କଲଚରାଲ୍ ପ୍ରୋଗ୍ରାମ୍ ସବୁ ହୁଏ ନା, ସେଇଥିପାଇଁ ବସିକି ଦେଖିବା ପାଇଁ ଏମିତି ସବୁ ବ୍ୟବସ୍ଥା ହେଇଛି। ଆଉ ଉପରେ ବି। ଆଉ ତ ଏବେ ଇଭିନିଂ ବି ହେଇ ଆସିଲାନି, ଆଉ ଟିକେ ହେଲେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଚାଲନ୍ତୁ ଆଗେ ବୁଲି ଆସିବା, କ'ଣ କ'ଣ ଷ୍ଟଲ୍ ବସିଛି ଆଉ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ବା ସେୟାର କରୁଛି। ଆଉ ଏଇଟା ଦେଖନ୍ତୁ, ଝିଅ ବସିଛି ଆଉ ହାଇ କରୁଛି ଆପଣମାନଙ୍କୁ। ଆଉ ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ଭଲ ଲାଗୁଥିବ ଯଦି ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଠି ଗୋଟେ ମୁଁ ପଡ଼ିଆ ମଝିକୁ ଚାଲି ଆସିଛି। ଆଉ ଏଇଠି ଗୋଟେ ଚାଳ ଘର ତିଆରି ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକ ବସିକି ଧାନ କି କ'ଣ ପାଛୁଡ଼ୁଛନ୍ତି ବାକି। ଆଉ ସେଇଠି ଗୋଟେ ଢିଙ୍କି ବି ଅଛି, ଧାନ ଯେଉଁ କୁଟନ୍ତିନି ସେଇ ଢିଙ୍କି ଅଛି। ଆଉ ଏମିତି ପ୍ରୋଗ୍ରାମରେ ପିଲାମାନଙ୍କୁ ଆଣିକି ଏସବୁ ଦେଖେଇବା ପାଇଁ ବହୁତ ଭଲ ଲାଗେ। ଆଉ ତାପରେ ଏପଟେ ଦେଖନ୍ତୁ, ଗୋଟେ ବଳଦ ଗାଡ଼ି ବି ଅଛି। ଗାଁ ମାନଙ୍କରେ ଆଗରୁ ଥିଲା ସବୁ, ଧାନ ଅଣା ହେଉଥିଲା, କଟା ହେଇକି ଧାନ ସବୁ ଅଣା ହେଉଥିଲା। ଆଉ ଏବେ ତ ଟାଉନରେ ତ ଦେଖିବା ପାଇଁ ବି ମିଳୁନି, ବଟ୍ ଗାଁ ମାନଙ୍କରେ ବି ଆଉ ମିଳୁନି। ସବୁ ଟ୍ରାକ୍ଟର ଫ୍ରାକ୍ଟର ବ୍ୟବସ୍ଥା ହେଇଗଲାନି। ସେଇଥିପାଇଁ ମେଳା ପୁନି ଯାହା ହେଲେ ବି ପିଲାମାନଙ୍କୁ ନେଇକି ସେସବୁ ଟିକେ ଦେଖେଇବାର ଅଛି ଆଉ ତା ବିଷୟରେ କିଛି କହିବାର ଅଛି। ସେଥିରେ ବି ସେମାନେ କିଛି ଶିଖିପାରିବେ। ତ ଦେଖନ୍ତୁ, ଏବେ ଏ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ଜଗଦ୍ଧାତ୍ରୀ ମେଳାର ଭିଡ଼ିଓ ବି ସେୟାର କରିଥିଲି। ଆଉ ସେଇଭଳିଆ ଷ୍ଟଲ୍ ହିଁ ଆସିଛି ସବୁ ମେଳାରେ। ତ ସବୁ ଷ୍ଟେସନାରୀ, ଖେଳନା, ବାସନକୁସନ ସେସବୁ ଜିନିଷ ଆସେ ଆଉ ବେଲୁନ ଫେଲୁନ ସେସବୁ ଆସେ। ଆଉ ଏଇଠି ବି ସେଇ ଆସିଛି। ତ ଏମାନେ ହେଉଛନ୍ତି ମୋର ସବସ୍କ୍ରାଇବର ଜଣେ ଦେଖାହେଲେ, ସେ ତ ସିଏ ହାଇ କରୁଥିଲେ। ଆଉ ଦେଖନ୍ତୁ, ଏପଟେ ମୁଁ ଷ୍ଟେସନାରୀ ଦୋକାନକୁ ଟିକେ ଚାଲି ଆସିଛି। ଆଉ ଏଇଠି ବି ଜଣେ ସବସ୍କ୍ରାଇବର ଜଣେ ଦେଖାହେଲେ, ତ ସେଇଥିପାଇଁ ତ ଏପଟେ ଖେଳନା ଦେଖିବାକୁ ଆସିଥିଲି, କାହିଁକିନା ଝିଅ ମୋ ସାଙ୍ଗରେ ଆସିଛି ମାନେ କିଛିଟା ନେବ ସିଏ ନେବ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଯଦି ଭଲ ଲାଗେ ତ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ।